ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏବଂ ତାଙ୍କ ପରିବାରର ସମସ୍ୟା ବଢ଼ିବାରେ ଲାଗିଛି। ତେବେ ଏନ୍ଆଇଏ ଲରେନ୍ସ ଭାଇ ଅନମୋଲ ବିଷ୍ଣୋଇଙ୍କ ଉପରେ 10 ଲକ୍ଷ ଟଙ୍କା ପୁରସ୍କାର ରଖିଛି। ଅନମୋଲ ବିଷ୍ଣୋଇଙ୍କୁ ଏନ୍ଆଇଏ ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅନ୍ତର୍ଭୁକ୍ତ କରାଇଛି। ତେବେ ସୂଚନା ଅନୁସାରେ ଅନମୋଲ କାନାଡା ଏବଂ ଆମେରିକାରୁ ଏହି ଗ୍ୟାଙ୍ଗ ଚଳାଉଛନ୍ତି। ବାବା ସିଦ୍ଦିକିଙ୍କ ହତ୍ୟା ମାମଲାରେ ଅନମୋଲ ବିଷ୍ଣୋଇଙ୍କ ନାମ ସାମ୍ନାକୁ ଆସିଛି। କୁହାଯାଉଛି ଯେ ବାବା ସିଦ୍ଦିକିଙ୍କୁ ହତ୍ୟା କରିଥିବା ସୁଟରଙ୍କ ସହ ଅନମୋଲଙ୍କ ଲିଙ୍କ ରହିଛି। ସୂଚନା ଅନୁସାରେ ସଲମାନ ଖାନଙ୍କ ଘରେ ହୋଇଥିବା ଗୁଳିମାଡ଼ ପାଇଁ ଅନମୋଲ ବିଷ୍ଣୋଇ ନିଜକୁ ଦାୟୀ କରିସାରିଛନ୍ତି। ତେବେ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଅନମୋଲ ବିଷ୍ଣୋଇଙ୍କ ସମ୍ମୁଖରେ ସୁଟର ଏକ ଭାଷଣ ଦେଇଥିଲେ ଏବଂ ତାଙ୍କୁ ଗୁଳି ଚଳାଇବାକୁ ପ୍ରବର୍ତ୍ତାଇଥିଲେ। ମୁମ୍ବାଇ ପୋଲିସ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଆବେଦନରେ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ ଅନମୋଲ ତାଙ୍କର ଦୁଇ ସୁଟର ବିକି ଗୁପ୍ତା ଏବଂ ସାଗର ପାଲକୁ କହିଥିଲେ ଯେ ଯଦି ଅଭିନେତା ସଲମାନ ଖାନଙ୍କ ଘରେ ଗୁଳି ଚଳାନ୍ତି, ତେବେ ଜାଣି ରଖନ୍ତୁ ଯେ ସେ ଇତିହାସ ସୃଷ୍ଟି କରୁଛନ୍ତି। ସୁଟରମାନଙ୍କୁ ସମ୍ବୋଧିତ କରି ଅନମୋଲ କହିଥିଲେ ଯେ ତୁମେମାନେ ତୁମର ଜୀବନର ସର୍ବୋତ୍ତମ କାର୍ଯ୍ୟ କରିବାକୁ ଯାଉଛ। ମୁମ୍ବାଇ ଏକ ସ୍ୱତନ୍ତ୍ର ଅଦାଲତରେ ଦାଖଲ ହୋଇଥିବା 1735 ପୃଷ୍ଠାର ଚାର୍ଜସିଟ୍ ଅନୁଯାୟୀ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ଭାଇ ଅନମୋଲ ବିଷ୍ଣୋଇ କହିଛନ୍ତି, ଏ କାମକୁ ଭଲ ଭାବେ ସମ୍ପୂର୍ଣ୍ଣ କର, କାମ ସରିବା ମାତ୍ରେ ତୁମେମାନେ ଇତିହାସ ସୃଷ୍ଟି କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।